ନା Shubhakanta Samantasinghar, contractor, All Odisha Electrical Contractor Association joint secretary.
ଆଜ୍ଞା, ଯେଉଁ ଜେନେରାଲ ବଡି ମିଟିଂ ରଖିଛନ୍ତି, ଏ ପରିପ୍ରେକ୍ଷୀରେ ଆପଣ କ'ଣ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଜେନେରାଲ ବଡି ମିଟିଂ ଆମର ଏଇଟା ପ୍ରତିବର୍ଷ ହୁଏ। ଏ ବର୍ଷ ଓଡ଼ିଶା ସାରା କଣ୍ଟ୍ରାକ୍ଟର ସମସ୍ତେ ଆସିଛନ୍ତି ଏଠିକୁ। ଆମର ମୁଖ୍ୟ ମୁଖ୍ୟ ସମସ୍ୟା ଯାହା ଯାହା ଅଛି ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ସେଇ ବିଷୟରେ ଡିସ୍କସନ୍ ହେଉଛି। ଆମ ତା ଭିତରୁ ଦୁଇ ଚାରିଟା ମୁଖ୍ୟ ପଏଣ୍ଟ ଅଛି। ଗୋଟେ ହେଉଛି ଟାଟାର ମନମାନି, ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ବୈମାତୃକ ଭାବ। ଦ୍ୱିତୀୟଟା ହେଉଛି ଆମର କମ୍ପୋଜିଟ୍ରେ ସବୁ ସିଭିଲ୍ କଣ୍ଟ୍ରାକ୍ଟର କାମ ନେଇଯାଉଛନ୍ତି। ଇଲେକ୍ଟ୍ରିକାଲ ବାଲାଙ୍କ ଲାଇସେନ୍ସ ରହୁଛି, କିନ୍ତୁ କାମ ସେମାନେ କରି ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଲାଇସେନ୍ସ ଖୋଜା ଯାଉନି, କିଛି ନାହିଁ। କିନ୍ତୁ ଟେଣ୍ଡର ପାଡ଼ିଲା ବେଳେ କହୁଛନ୍ତି ଯେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଲାଇସେନ୍ସ ଦରକାର। ସିଏ ଗୋଟେ MOU କରିଦେଲା, ବାସ୍, ସିଏ ତାର ଚାଲିଲା, ତା ଆଉ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଖୋଜା ହେଉନି। ଆଉ ଦ୍ୱିତୀୟରେ ହେଲା, ତୃତୀୟରେ ହେଲା, ଆମର ଜଣେ ଇଞ୍ଜିନିୟରିଂ ପାସ୍ କରିବ ଗୋଟେ ପିଲା ପାସ୍ କଲେ ତାକୁ ଗୋଟେ ସୁପରଭାଇଜର ଲାଇସେନ୍ସ ଆମକୁ ମିଳେ। କିନ୍ତୁ ଆଜିକା ଦିନରେ ସେ ସୁପରଭାଇଜର ଲାଇସେନ୍ସଟାକୁ ପରୀକ୍ଷା କରିଦେଇଛନ୍ତି, ଯାହାଦ୍ୱାରା କି ଆମର ମାନେ ପରୀକ୍ଷାରେ ବହୁତ 4000 ପିଲାରୁ ମାତ୍ର 40 ଜଣ ପିଲା ପାସ୍ କରୁଛନ୍ତି। ଏଇସବୁ ସମସ୍ୟା ନେଇ ଚାଲିଛି ଆମର କାମ।
ଆଶିଷ କୁମାର ସୋମ, ସଭାପତି, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର।
ଆଜି ସାର୍ ଇନଷ୍ଟିଚ୍ୟୁଟ୍ ଇଞ୍ଜିନିୟର କ'ଣ ଜେନେରାଲ ବଡି ମିଟିଂର ଆଲୋଚନା କ'ଣ ମୁଖ୍ୟ?
ଏଇଟା ଇନଷ୍ଟିଚ୍ୟୁଟ୍ ଇଞ୍ଜିନିୟର ନୁହେଁ, All Odisha Electrical Contractor Association with association of Western Zone, Northern Zone, Southern Zone ଆଉ ସେଣ୍ଟ୍ରାଲ ଜୋନ୍, ସବୁ ଜୋନ୍ରୁ କଣ୍ଟ୍ରାକ୍ଟର ମାନେ ଆସି ଆମର ଯେଉଁ ବିଭିନ୍ନ ସମସ୍ୟା ତା ଉପରେ ଗୋଟେ ଆଲୋଚନା ହେଲା। ସେ ସମସ୍ୟା ଭିତରେ ମୁଖ୍ୟ ହେଲା ଟାଟା ପାୱାର ଏଠିକି ଆସିଲା ପରେ ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନେ, ଓଡ଼ିଆ ବେସ୍, ଓଡ଼ିଶା ବେସ୍ କଣ୍ଟ୍ରାକ୍ଟର ମାନେ କି ପ୍ରକାର ହାରାସ କରୁଛନ୍ତି। କାମଦାମ ନ ପାଇ ସେମାନେ ବର୍ତ୍ତମାନ ବସିଛନ୍ତି ହାତ ବାନ୍ଧିକି। ସେମାନେ ବାହାର ଠିକାଦାରଙ୍କୁ ଆଣିକି ପୁରେଇ ଏଠି କାମ କରୁଛନ୍ତି। ଏଠି ହଜାର ହଜାର ଠିକାଦାର, ତାଙ୍କ ଉପରେ ଡିପେଣ୍ଡ କରୁଥିବା ଲକ୍ଷ ଲକ୍ଷ ତାଙ୍କ ପରିବାର ବର୍ଗ ବର୍ତ୍ତମାନ ତାଙ୍କ ଜୀବନ ପୁରା ଆଉ ଜୀବିକା ଦୁଇଟା ଏକ ସଙ୍କଟମୟ ଅବସ୍ଥାରେ। ଆମେ ଏଇଟା ସରକାରଙ୍କୁ ଦାବି କରୁଛୁ ଯେ ଟାଟା ପାୱାରକୁ ଏଇଟା ତାଙ୍କ ଦୃଷ୍ଟିଗୋଚରକୁ ଆଣି ତାଙ୍କୁ କୁହାଯାଉ ଓଡ଼ିଆ ଠିକାଦାର।